ଅଜେଶ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ଯେତେବେଳେ କିଛି ବିଧାୟକଙ୍କର 7 ବିଧାୟକଙ୍କର ଟିକେଟ କଟିଛି, ଯାହାକୁ ନେଇକି ଆମେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ, କିନ୍ତୁ ପରିବାର ଭିତରେ ଟିକେଟ ରହିଛି, କାହାର ପୁଅଙ୍କୁ ଟିକେଟ ମିଳିଛି, କାହାଙ୍କର ପତ୍ନୀଙ୍କୁ ଟିକେଟ ମିଳିଛି, କୁହନ୍ତୁ ଆପଣଙ୍କ ପାଖରେ ତଥ୍ୟ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି, 27 ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ୟାର ଭିତରେ 7 ବର୍ତ୍ତମାନର ବିଧାୟକ ରହିଛନ୍ତି, ସେମାନଙ୍କର ମଧ୍ୟ ଟିକେଟ୍ କଟିଛି। କିନ୍ତୁ ସେ ପ୍ରସଙ୍ଗରେ ଆମେ ପୂର୍ବରୁ ଆଲୋଚନା କରିଛେ। ଏବେ କିଛି ନଜର ପକାଇବା, ଯେଉଁମାନଙ୍କର କି ଯେଉଁମାନେ ବିଧାୟକ ଟିକେଟ୍ କଟିଛି ସେମାନଙ୍କର ଯେଉଁ ପରିବାର ଲୋକ, ଅର୍ଥାତ୍ ପୁଅ ହଉ ପତ୍ନୀ ହଉ, ଏମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଆଉ କିଛି ପୂର୍ବତନ ବିଧାୟକ ଯେଉଁମାନେ କି ସେମାନେ ମଧ୍ୟ ଲଢ଼ିଛନ୍ତି, ସେମାନେ ଜିତିଛନ୍ତି, ଏଥର ତାଙ୍କୁ ଦଳ ମଧ୍ୟ ଟିକେଟ୍ ନ ଦେଇ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ସେହି କ୍ରମରେ ଆମେ ପ୍ରତାପ ଜେନାଙ୍କ କଥା ଆଲୋଚନା କରୁଥିଲେ। ପ୍ରତାପ ଜେନାଙ୍କ ଟିକେଟ୍ ଯେହେତୁ ମାହାଙ୍ଗାରୁ କଟିଛି, ଭେଟେରାନ ଲିଡର ପ୍ରତାପ ଜେନା ଯେହେତୁ ତାଙ୍କ ନାଁ ମଧ୍ୟ ଗୋଟେ ସର୍ବାଗ୍ରେ ଥିଲା, କିନ୍ତୁ ବିଗତ କିଛି ଦିନ ହେବ ସେ ଯେଉଁ ବିବାଦକୁ ଆସିଥିଲେ, କିନ୍ତୁ ଆଇନଗତ ଲଢ଼େଇ ମଧ୍ୟ ଚାଲିଛି, ତା ଭିତରେ ଦଳ ତାଙ୍କୁ ଡ୍ରପ୍ କରିଛି। ସେଠି ତାଙ୍କ ପୁଅ ଅଙ୍କିତ ଜେନାଙ୍କୁ ଦଳ ସେଠି ଟିକେଟ୍ ଦେଇଛି। ଏ କଥା ଆମେ ମଧ୍ୟ ଆଲୋଚନା ମଧ୍ୟ କରିସାରିଛେ। ସେଇଭଳି ଆପଣ ଦେଖିବେ ଯେଉଁ ମୋରଡ଼ାର କଥା କହିବେ, ମୋରଡ଼ାର ବିଧାୟକ ଯିଏ ଥିଲେ ରାଜକିଶୋର ଦାସ, ସେ ମଧ୍ୟ ଜଣେ ଭେଟେରାନ ପ୍ଲେୟର, କିନ୍ତୁ ଦଳ ତାଙ୍କ ଉପରେ କାହିଁକି ଭରସାକୁ ନେଇନି ତାଙ୍କୁ, ତା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଯେହେତୁ ହୁଏତ ତାଙ୍କର ଲୋକପ୍ରିୟତା କମିଛି କିମ୍ବା ଅନ୍ୟ କିଛି କାରଣ ରହିଛି, ହୁଏତ ଦଳ ଅନୁଭବ କରିଛି ଯେ କି ମୋରଡ଼ାରେ ଯଦି ରାଜକିଶୋର ଦାସଙ୍କୁ ଟିକେଟ୍ ଦିଆଯାଏ ତାହେଲେ ଦଳକୁ କ୍ଷତି ସହିବାକୁ ପଡ଼ିବ। ଏଭଳି ସ୍ଥିତିରେ ଦଳ ତାଙ୍କୁ ସେଠି ଟିକେଟ୍ ନ ଦେଇ ତାଙ୍କ ସ୍ଥାନରେ ସେଠି ଦେଇଛନ୍ତି ପ୍ରୀତିନନ୍ଦା କାନୁନଗୋ, ତାଙ୍କ ପତ୍ନୀ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ରାଜକିଶୋର ଦାସଙ୍କୁ କୌଣସି ଦଳୀୟ ବା ସାଂଗଠନିକ କାର୍ଯ୍ୟରୁ ହୁଏତ ଦଳ ନିୟୋଜିତ କରିପାରେ, କିନ୍ତୁ ସେ ସେଠି ମଧ୍ୟ ଜିତିଥିଲେ, ଦଳର ସମ୍ମାନ ମଧ୍ୟ ରକ୍ଷା କରିଥିଲେ। ମୋରଡ଼ା ପରି ଆସନରେ ସେ ମଧ୍ୟ ନିଜର ଦବଦବା ମଧ୍ୟ ଜାହିର କରିଥିଲେ। କିନ୍ତୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ସତ, ତାଙ୍କ ସହିତ ମଧ୍ୟ ବାରମ୍ବାର ବହୁବାର ଆଲୋଚନା ହୋଇଛି, କିନ୍ତୁ ଶେଷରେ ତାଙ୍କୁ ଡ୍ରପ୍ କରାଯାଇ ସେଠି ପ୍ରୀତିନନ୍ଦା କାନୁନଗୋଙ୍କୁ ଦଳ ସେଠି ଟିକେଟ୍ ଦେଇଛି, ଯିଏ ହେଉଛନ୍ତି ମୋରଡ଼ାର ବିଧାୟକ ଦେଖିବେ ରାଜକିଶୋର ଦାସଙ୍କ ପତ୍ନୀ। ଅନ୍ୟପଟେ ବର୍ଷାଇ କଥା ଯଦି ଆପଣ ଆଲୋଚନା କରିବେ, ଏଥର ଟିକେଟ୍ ପାଇଛନ୍ତି ଅନୁସୟା ପାତ୍ର। ଅନୁସୟା ପାତ୍ର ହେଉଛନ୍ତି ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କର ପତ୍ନୀ। 2014ରେ ଗଣେଶ୍ୱର ପାତ୍ର ମଧ୍ୟ ସେଠୁ ମଧ୍ୟ ବିଧାୟକ ଭାବେ ଲଢ଼ିଥିଲେ ଏବଂ ଜିତିଥିଲେ ମଧ୍ୟ। କିନ୍ତୁ 2019ରେ ସେଠି ଦେଖିବେ ବର୍ଷାଇରେ ବିଜେପି ବାଜିମାତ କରିଥିଲା, କିନ୍ତୁ ସେଠି ତାଙ୍କୁ ଟିକେଟ୍ ମିଳିନଥିଲା। ବର୍ଷାଇ ସନାତନ ବିଜୁଳି ଜିତିଥିଲେ। କିନ୍ତୁ ଏଥର ବର୍ଷାଇ ଆସନକୁ ହୁଏତ ନିଜ ଦଖଲକୁ ନେବା ପାଇଁ ସେଠି ବିଜେଡି ମହିଳା କାର୍ଡ ଖେଳିଛି। ଆଉ ସେ ମହିଳା ଜଣକ ହେଉଛନ୍ତି ଗଣେଶ୍ୱର ପାତ୍ରଙ୍କର ପତ୍ନୀ ଅନୁସୟା ପାତ୍ର ହେଉଛନ୍ତି, ତାଙ୍କୁ ମଧ୍ୟ ଦଳ ସେଠି ଟିକେଟ୍ ଦେଇଛି। ଅନ୍ୟପଟେ ରାଜଗାଙ୍ଗପୁରର ଦେଖିବେ ଭେଟରାନ ଲିଡର ମଙ୍ଗଳା କିଷାନ, ଜଣାଶୁଣା ଚେହେରା ଦେଖିବେ ପଶ୍ଚିମ ଓଡ଼ିଶାର, ତାଙ୍କର ବେଶ ପତିଆରା ରହିଛି। ମଙ୍ଗଳା କିଷାନକୁ ସମସ୍ତେ ଜାଣନ୍ତି, ସାରା ରାଜ୍ୟରେ ମଧ୍ୟ ମଙ୍ଗଳା କିଷାନ ଜଣେ ପରିଚିତ ନାଁ। କିନ୍ତୁ ଯେହେତୁ ସେ ଦେଖିବେ ବାରମ୍ବାର ତାଙ୍କୁ ଆମେ ଦେଖିଥିଲୁ ଏଇ ନିର୍ବାଚନ ପୂର୍ବରୁ ବା ଏଇ ଯେଉଁ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହଉ କିମ୍ବା ସମୀକ୍ଷା କାଳରେ ହଉ କିମ୍ବା ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ମଙ୍ଗଳା କିଷାନକୁ ବହୁବାର ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଛି, ପାୱାର କରିଡରରେ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ସେ ଯେତେବେଳେ ଆସୁଥିଲେ ତାଙ୍କ ଲଢ଼ିବା ପ୍ରସଙ୍ଗରେ ସେ ସିଧାସଳଖ କହୁଥିଲେ ଦଳ ଯାହା ନିଷ୍ପତ୍ତି ନେବ, କିନ୍ତୁ ସେ କେତେବେଳେ ତାଙ୍କ ପୁଅ କଥା କହୁନଥିଲେ। କିନ୍ତୁ ହୁଏତ ଏଠି ଯେହେତୁ ବର୍ତ୍ତମାନ ସେ ସଂଗଠନରେ ଆକ୍ଟିଭ ଥିଲେ ବି ହୁଏତ ଗ୍ରାଉଣ୍ଡରେ ଏତେଟା ଆକ୍ଟିଭ ହୋଇପାରୁନାହାନ୍ତି, ହୁଏତ ତାଙ୍କର ଆଉ କିଛି ହୁଏତ ଦଳ କିଛି ଅନୁଭବ କରିଛି, ସେ ସ୍ଥିତିରେ ବର୍ତ୍ତମାନ ତାଙ୍କର ପୁଅଙ୍କୁ ବର୍ତ୍ତମାନ ସାମ୍ନାକୁ ଆଣିଛି ଦଳ। ସେଠି ମଧ୍ୟ ଦଳ ତାଙ୍କର ଭାଗ୍ୟ ପରୀକ୍ଷା କରିବ। ପ୍ରଥମ ଥର ପାଇଁ ବର୍ତ୍ତମାନ ଅନିଲ ବରୁଆ ମଇଦାନକୁ ଓହ୍ଲାଇବେ। ସେ ରାଜଗାଙ୍ଗପୁର ପରି ଆସନରେ ଦଳ ସେଠି ମଧ୍ୟ ଲଢ଼ିବ, କାରଣ 2019 ସେଠି ରାଜନ ଏକା ମଧ୍ୟ ବିଧାୟକ ଜିତିଥିଲେ, କଂଗ୍ରେସ ପ୍ରାର୍ଥୀ ରାଜନ ଏକା। ଏଥର ଦେଖିବେ ବିଜେଡି ମଧ୍ୟ ଦେଖିବେ ସେଠି ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ମଧ୍ୟ ଟକ୍କର ଦେବେ। ସେ ହେଉଛନ୍ତି ଅନିଲ ବରୁଆ, ରାଜଗାଙ୍ଗପୁରର ଦେଖିବେ ମଙ୍ଗଳା କିଷାନଙ୍କ ପୁଅ। ଅନ୍ୟପଟେ ପାରଳାଖେମୁଣ୍ଡରେ ଦେଖିବେ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀ ବି ଏଥର ମଇଦାନକୁ ଓହ୍ଲାଇଛନ୍ତି। ସେ ମଧ୍ୟ ଦେଖିବେ ତାଙ୍କ ପୁଅକୁ ନେଇ କୁହାଯାଉଥିଲା ବ୍ରହ୍ମପୁର ଲୋକସଭା ଆସନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ହୁଏତ ଦଳ ତାଙ୍କୁ ସେଠି ମଧ୍ୟ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ କରିପାରେ, କିନ୍ତୁ ଶେଷରେ ଦେଖିବେ ତାଙ୍କୁ ପାରଳାଖେମୁଣ୍ଡି ଆସନରେ ମଧ୍ୟ ଦଳ ସେଠି ମଇଦାନକୁ ଆଣିଛି। ହୁଏତ ଏଠି ଗୋଟେ ବଡ଼ କଣ୍ଟେଷ୍ଟର ମଧ୍ୟ ବା ବଡ଼ ଦେଖିବେ ଲଢ଼େଇର ମଧ୍ୟ ଏଠି ବିଜେଡି ଗୋଟେ ପ୍ରକାର ସଂକେତ ମଧ୍ୟ ଦେଉଛି। ଆପଣ ଦେଖନ୍ତୁ 2019ରେ ମଧ୍ୟ ଅନେକ ସେଭଳି ନେତାଙ୍କର ଟିକେଟ୍ କଟିଥିଲା, ତାଙ୍କ ପୁଅଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇଥିଲା। ଏହା ପୂର୍ବରୁ ଆମେ ଯେମିତି କହୁଛେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ମଧ୍ୟ ସୁନୀଲ ମହାନ୍ତିଙ୍କୁ ପ୍ରଥମ ପର୍ଯ୍ୟାୟ ଦଳ ଟିକେଟ୍ ଦେଇଛି, ବିପ୍ଳବ ପାତ୍ରଙ୍କୁ ଦଳ।
ଗୋଟେ କଥା ବୁଝା ପଡୁନି ଅଜେଶ, ଯେତେବେଳେ ଅନ୍ୟ ଦଳରେ ଦେଖିବା କି ଆଶାୟୀଙ୍କର ଲମ୍ବା ତାଲିକା ରହିଛି, ତ ସେ କ୍ଷେତ୍ରରେ ଦଳ ଦେଖିବା କି ଯେତେବେଳେ ବାପ ବଦଳରେ ପୁଅଙ୍କୁ ଟିକେଟ ମିଳୁଛି, କେତେବେଳେ ପତ୍ନୀଙ୍କୁ ଟିକେଟ ମିଳୁଛି, ଗୋଟେ ପରିବାର ଭିତରେ ଗୋଟେ ଟିକେଟ ରହିଯାଉଛି, ଦଳ ପ୍ରକୃତରେ କୌଣସି ରିସ୍କ ନେବାକୁ ଚାହୁଁନି କି?
ଦେଖନ୍ତୁ, ଆପଣ 2019ର ଯଦି ଆପଣ ପ୍ରାର୍ଥୀ ତାଲିକାକୁ ତର୍ଜମା କରିବେ ଆଉ ଏବେ ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ତର୍ଜମା କରିବେ, କିଛିଟା ହୁଏତ ସଂଯୋଗ ବା ସାମଞ୍ଜସ୍ୟ ମଧ୍ୟ ରହୁଛି। ଆପଣ ଦେଖନ୍ତୁ 2019ରେ କିଛି ଯେଉଁ ବିଧାୟକଙ୍କର ସେତେ ସେ ସମୟରେ ବିଧାୟକଙ୍କ ଟିକେଟ କଟିଥିଲା। ଆପଣ ଦେଖନ୍ତୁ, ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ସେ ସମୟରେ ଅତ୍ୟନ୍ତ ତାଙ୍କ ଭାଗ୍ୟ ପରୀକ୍ଷା କରିଥିଲେ। ସେ ସମୟର ତାଙ୍କ ପୁଅ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ସେମାନେ ମଧ୍ୟ ସକ୍ସେସ୍ ହୋଇଥିଲେ। ଫାଷ୍ଟ ଏଣ୍ଟ୍ରିରେ ସେମାନେ ସକ୍ସେସ୍ ହୋଇଥିଲେ। ଆଉ ତାଙ୍କ ବାପାଙ୍କ ନାଁରେ ବିବାଦ ଆସିଥିଲା ଚିଟଫଣ୍ଡ କେସ୍ରେ ମଧ୍ୟ, ଯେହେତୁ ଛନ୍ଦି ହୋଇପଡ଼ିଥିଲେ, ତେଣୁ ଦଳ ତାଙ୍କୁ ବିଦା କରି ତାଙ୍କ ପୁଅଙ୍କୁ ଟିକେଟ୍ ଦେଇଥିଲା ଏବଂ ସେମାନେ ସକ୍ସେସ୍ ହୋଇଥିଲେ। କାରଣ ତାଙ୍କ ବାପାଙ୍କର ଦେଖିବେ ଯେ ପରିଚୟ ବା ସେଠି ତାଙ୍କର ଭାବମୂର୍ତ୍ତି ବିଗିଡ଼ିଥିଲେ ବି ଦଳର ଯେହେତୁ ସଂଗଠନ ଥିଲା, ଦଳ ସେଠି କୌଣସି ରିସ୍କ ନେବାକୁ ଚାହିଁନଥିଲା। ତେଣୁ ତାଙ୍କ ପୁଅଙ୍କୁ ମଧ୍ୟ ସାମ୍ନାକୁ ଆଣିଥିଲା ଏବଂ ଦେଖିବେ ତାଙ୍କ ଉତ୍ତରାଧିକାରୀ ଭାବେ ଦେଖିବେ ସୌଭିକ ବିଶ୍ୱାଳ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ପୁଅ ମଧ୍ୟ ଓହ୍ଲାଇଥିଲେ, ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଓହ୍ଲାଇଥିଲେ। ସେମାନେ ଫାଷ୍ଟ ଏଣ୍ଟ୍ରିରେ ସକ୍ସେସ୍ ହୋଇଥିଲେ ଏବଂ ଦେଖିବେ ବର୍ତ୍ତମାନ ମଧ୍ୟ 2024 ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ପୁନର୍ବାର ଭରସା କରିଛି ଆଉ ବାପାମାନଙ୍କୁ ମଧ୍ୟ ଦଳ ଭରସାକୁ ନେଇନାହିଁ। କିନ୍ତୁ ଏଇ ନୂଆ କରି ଆପଣ ଦେଖିବେ, ଯେତେବେଳେ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା, ସେତେବେଳେ ବିପ୍ଳବ ପାତ୍ର ଆମେ ଯେମିତି କହୁଥିଲେ, ସେଠି ମଧ୍ୟ ଦିଗପହଣ୍ଡି ପରି ଆସନରେ ମଧ୍ୟ ବିପ୍ଳବ ପାତ୍ରଙ୍କୁ ମଧ୍ୟ ଦଳ ଭରସା କଲା, ସ୍ୱର୍ଗତ ଭେଟରାନ ଲିଡର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ। ଯେହେତୁ ତାଙ୍କ ଦେହାନ୍ତ ପରେ ସେଠି ସେ ମଧ୍ୟ ଆକ୍ଟିଭ ଥିଲେ, ତାଙ୍କ ବାପାଙ୍କ ସମୟରେ ଆକ୍ଟିଭ ଥିଲେ, ଯେହେତୁ ସେ ମଧ୍ୟ ସଂଗଠନ ସମ୍ଭାଳୁଥିଲେ, ସେଠି ମଧ୍ୟ ସଂଗଠନ ଦେଖୁଥିଲେ, କାର୍ଯ୍ୟକାରୀ ସଦସ୍ୟ ମଧ୍ୟ ରହିଥିଲେ ସୂର୍ଯ୍ୟ ପାତ୍ରଙ୍କ ପୁଅ। ସୁନୀଲ ମହାନ୍ତି ସେ ମଧ୍ୟ ଯୁବ ଚେହେରା, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ। ଦଳ ଯେହେତୁ ତାଙ୍କ ବାପାଙ୍କ ଦେହାନ୍ତ ପରେ ହିଁ ସେଠି ପୁଅମାନଙ୍କୁ ସାମ୍ନାକୁ ଆଣିଥିଲେ। କିନ୍ତୁ ଏଠି ଦେଖିବାକୁ ମିଳୁଛି, ଯେହେତୁ କିଛି ଆପଣ ଯେମିତି କହୁଥିଲେ, ହୁଏତ ବିବାଦୀୟ ସ୍ଥିତିକୁ ଏଡ଼େଇବା ପାଇଁ ବିରୋଧୀଙ୍କ ଆଭିମୁଖ୍ୟ ବା ବିରୋଧୀ ହୁଏତ ୟାକୁ ପ୍ରସଙ୍ଗ ବିରୋଧୀଙ୍କୁ ପ୍ରସଙ୍ଗ କରିବାକୁ ନ ଦେବାକୁ ଯାଇ ବିଜେଡି ଏଭଳି କାର୍ଡ ଖେଳିଥିବା ମଧ୍ୟ କୁହାଯାଉଛି। ଯୁବ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉଛି, ସେମାନେ ମଧ୍ୟ ତାଙ୍କର ମଧ୍ୟ ଗୋଟେ ଲମ୍ବା ରେସ୍ର ଘୋଡ଼ା ହେବେ, ତାଙ୍କୁ ମଧ୍ୟ ତାଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। ବାପା ଥାଉ ଥାଉ ମଧ୍ୟ ପୁଅଙ୍କୁ ଟିକେଟ୍ ଦେଇ ଦଳ ସେଠି ତାଙ୍କର ପରୀକ୍ଷା କରୁଛି ସେଠି, ଏ କଥା ମଧ୍ୟ କୁହାଯାଇପାରିବ। ଆଉ ଗୋଟେ ବିରୋଧୀଙ୍କୁ ପ୍ରସଙ୍ଗ ନ ଦେବା, ବିରୋଧୀଙ୍କୁ କହିବାକୁ ପ୍ରସଙ୍ଗ ନ ଦେବା, ଇଏ ମଧ୍ୟ ଗୋଟେ ବିଜେଡିର ଷ୍ଟ୍ରାଟେଜି ହୋଇଥାଇପାରେ। ସେହି କ୍ରମରେ ଯେତେବେଳେ
ଅର୍ଥାତ କହୁଛୁ ତ ଅଜୟ, ବିରୋଧୀଙ୍କୁ ଚେକ୍ ଦେବାକୁ ଇଏ ହେଉଛି ବିଜେଡିର ଗୋଟେ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଯଦି କୌଣସି ବିବାଦୀୟ ନେତା ଯଦି ଗ୍ରାଉଣ୍ଡକୁ ଓହ୍ଲାନ୍ତି, ତାହେଲେ ବିରୋଧୀ ମଧ୍ୟ ତାକୁ ଗୋଟେ ବଡ଼ ପ୍ରସଙ୍ଗ କରିବେ, ବଡ଼ ମୁଦ୍ଦା କରିବେ, ଯାହାଦ୍ୱାରା କି ଦଳ ମଧ୍ୟ ଅଡ଼ୁଆରେ ପଡ଼ିପାରେ, ଦଳ ମଧ୍ୟ ସେଠି ଚେକ୍ ଖାଇବାର ଅନେକ ବା ସେଟବ୍ୟାକ୍ ମଧ୍ୟ ଲାଗିପାରେ। ଏଭଳି ସ୍ଥିତିରେ ଯେହେତୁ ଆପଣ ଦେଖିବେ ଏଭଳି କିଛି ନେତାଙ୍କ ଟିକେଟ୍ କଟିଛି, ଯେଉଁମାନେ କି ଆମେ ଯେମିତି ଆଲୋଚନା କରୁଥିଲେ, ବିଜୟ ଶଙ୍କର ଦାସ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ତାଙ୍କ ଟିକେଟ୍ ମଧ୍ୟ କଟିଛି, ସେମାନେ ନିକଟ ଅତୀତରେ ବିବାଦକୁ ଆସିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେଉଁ ବାପ ପୁଅ ଏବଂ ଦେଖିବେ ସ୍ୱାମୀ ସ୍ତ୍ରୀଙ୍କ କଥା ଯେତେବେଳେ ଆସୁଛି, ସେ ସ୍ଥାନରେ ଦେଖନ୍ତୁ ପ୍ରତାପ ଜେନାଙ୍କ ପୁଅକୁ ମଧ୍ୟ ଅଣାଯାଇଛି, ଆଉ କିଛି ଯେଉଁ ବିଧାୟକ ମୋରଡ଼ାରେ ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀଙ୍କୁ ମଧ୍ୟ ଅଣାହେଇଛି, କିନ୍ତୁ ଏଠି ବିବାଦ ନାହିଁ। କିନ୍ତୁ ନୂଆ ଚେହେରା ଭାବେ ଦେଖିବେ ସେଠି ମଧ୍ୟ ଦଳ ତାଙ୍କର ଭାଗ୍ୟ ପରୀକ୍ଷା କରାଉଛି। ଯେତେବେଳେ ମହିଳା କାର୍ଡ ମଧ୍ୟ ଏଠି କିଛି ସ୍ଥାନରେ ଖେଳିଛନ୍ତି ବିଜେଡି ସୁପ୍ରିମୋ, ଏବଂ ଦେଖିବେ ନୂଆ ଚେହେରା ମହିଳା କାର୍ଡ ଖେଳା ହେଇଛି, ଆଉ କିଛି ଦେଖିବେ ଯୁବ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଅଣାହେଇଛି। ଏ ଅଛି ଗୋଟେ ପ୍ରକାର ଯେ ବିରୋଧୀଙ୍କୁ କହିବାକୁ ପ୍ରସଙ୍ଗ ନ ଦେବା, ବିରୋଧୀଙ୍କୁ ଚେକ୍ ଦେବା।
ଦଳ ପ୍ରକୃତରେ କଣ ମେସେଜ ଦେବାକୁ ଚାହୁଁଛି ଅଜେଶ? ଯେତେବେଳେ ପରିବାର ଭିତରୁ ଜଣଙ୍କୁ ଟିକେଟ ଦିଆଯାଉଛି, ପ୍ରାର୍ଥୀ ବଦଳା ଯାଉଛି, କଣ ପ୍ରକୃତରେ ବାର୍ତ୍ତା ଦେବାକୁ ଚାହୁଁଛି?
ଦେଖନ୍ତୁ, ସେ କଥା ହିଁ ଆମେ କହୁଥିଲେ, ଯେହେତୁ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି କଥା ଦେଖିବେ, ୱିନେବିଲିଟି ଗୋଟେ ବଡ଼ ପ୍ରସଙ୍ଗ ରହୁଥିଲା, ବିଜେଡି ମଧ୍ୟ ବାରମ୍ବାର କହିଆସିଛି, ଯାହାର ବିଜୟ ସମ୍ଭାବନା ଅଧିକ ରହିଛି ଦଳ ତାକୁ ଟିକେଟ୍ ଦେବ, ଏକଥା ମଧ୍ୟ ବିଜେଡି ବାରମ୍ବାର କହିଆସିଛି। ଆଉ ଯେଉଁ ଆପଣ ପ୍ରାର୍ଥୀ ତାଲିକାରେ ଦେଖନ୍ତୁ, ଗତ ଥର ଦେଖିଲେ ପାଖାପାଖି 72, ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଟିକେଟ୍ ଘୋଷଣା ହେଲା, ସେତେବେଳେ ମାତ୍ର 6 ଜଣଙ୍କର ଅର୍ଥାତ୍ ଟିକେଟ୍ ମଧ୍ୟ କଟିଥିଲା। କିନ୍ତୁ ଦେଖିବେ ଯେଉଁମାନଙ୍କ ବାପାଙ୍କ ଅନ୍ତରାଳେ ପୁଅକୁ ମଧ୍ୟ ଟିକେଟ୍ ଦିଆଯାଇଥିଲା ବୋଲି 13 ଜଣ ନୂଆ ମୁହଁ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ଆପଣ ଦେଖିବେ 27 ଜଣରେ 7 ଜଣଙ୍କ ଟିକେଟ୍ କଟୁଛି। ଏଠି ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରିବ, ଦଳରେ ଯାହାର ଲୋକପ୍ରିୟତା କମିଛି, ଯାହାର ଜିତିବାର ସମ୍ଭାବନା ମଧ୍ୟ ନାହିଁ କିମ୍ବା ବିବାଦ ଘେରକୁ ଆସୁଛନ୍ତି, ସେଭଳି କିଛି ଚେହେରାଙ୍କୁ ଦଳ କାଟିକି ନୂଆ କ୍ୟାଣ୍ଡିଡେଟ୍।
ଅର୍ଥାତ୍ ଆପଣ କହୁଛନ୍ତି ଯେଉଁମାନଙ୍କର ୱିନିବିଲିଟି ପସିବିଲିଟି ରହିଛି, ଜିତିବାର ସମ୍ଭାବନା ଅଧିକ, ସେଥିପାଇଁ ଦଳ ହୁଏତ ଗୋଟେ ପୁରା ଭାବି ଚିନ୍ତି ଏଭଳି ଗୋଟେ ଡିସିସନ ନେଇଛି। ଶ୍ରୀଯୁକ୍ତ ପାତ୍ର ଆମ ସହିତ ଲଗାତାର ଭାବରେ ଅଛନ୍ତି, ବହୁ ସମୟ ହେଲାଣି ବସିଲେଣି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ନଳିନୀ ପାତ୍ର, ଆପଣ କେମିତି ଦେଖୁଛନ୍ତି ପରିବାରବାଦର ମଧ୍ୟ ସାମ୍ନାକୁ ଆସିଛି, କାହିଁକି ଯେତେବେଳେ ପ୍ରାର୍ଥୀ ତାଲିକା ଆସିଛି କିଛି ଆସନରେ ବାପାଙ୍କ ଟିକେଟ କଟିଛି, ପୁଅଙ୍କୁ ପ୍ରାର୍ଥୀ କରାଯାଇଛି, ସେହିଭଳି ସ୍ୱାମୀଙ୍କ ଟିକେଟ କଟାଯାଇଛି, ସ୍ତ୍ରୀଙ୍କୁ ପ୍ରାର୍ଥୀ କରାଯାଇଛି, କିଛି ପୂର୍ବତନ ବିଧାୟକଙ୍କ ପୁଅ ପତ୍ନୀଙ୍କୁ ମଧ୍ୟ ପ୍ରାର୍ଥୀ କରିଛି ବିଜେଡି। ତ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? କ'ଣ ପ୍ରକୃତରେ ବିଜେଡି କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି ନା ବିରୋଧୀଙ୍କର ଯୋଉ ପ୍ରସଙ୍ଗ ରହିଛି ତାଥିରୁ ନଜର ହଟାଇବାକୁ ଇଏ ଗୋଟେ ବଡ଼ ଦେଖିବେ କି ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ?
ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନବୀନଙ୍କର ଏଇ ଶାସନ ଗୋଟେ ରେକର୍ଡ କରିବା ପାଇଁ ଯାଉଛି। ସେଇ ଦୃଷ୍ଟିରୁ ଆପଣ ଯେଉଁ ପ୍ରଥମ କଥା କହିଲେ ବିଜେପି ରିସ୍କ ନେବା ପାଇଁ ଚାହୁଁନି, ଏଇଟା ନିହାତି ଭାବେ ସତ କଥା।
କାହିଁକି ଯଦି ଆପଣଙ୍କ ରିପୋର୍ଟର ଯେଉଁ କଥା କହୁଥିଲେ ଯେ ସେ ବିବାଦୀୟ ନେତାମାନଙ୍କୁ ବସେଇକି ତାଙ୍କ ସ୍ଥାନରେ ଅନ୍ୟମାନଙ୍କୁ ଦିଆଗଲା, ଏଇଥିରେ ମୁଁ ଏକମତ ହେଇପାରୁନି। କାହିଁକି ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଯେମିତି ଯେଉଁ ଦିବ୍ୟଶଙ୍କର ମିଶ୍ର କିମ୍ବା ଶ୍ରୀକାନ୍ତ ସାହୁ କୁହନ୍ତୁ, ଏମାନେ ଅତ୍ୟନ୍ତ ବିବାଦୀୟ ହୋଇପଡ଼ିଥିଲେ ଆଉ ସେମାନଙ୍କ ମାମଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନଙ୍କ ସହିତ ଅନେକ କିଛି 4-5 ଜଣଙ୍କ ମନ୍ତ୍ରୀଙ୍କର ଯେଉଁମାନେ ଥିଲେ ଏବଂ ବିଧାୟକ ଥିଲେ, ବରିଷ୍ଠ ବିଧାୟକ, ସେମାନଙ୍କ ନାଁରେ ବି ସେମାନେ ବି ବିବାଦୀୟ ହୋଇପଡ଼ିଥିଲେ। କିନ୍ତୁ ସେମାନଙ୍କୁ ଯେଉଁ ଲୋକ ଭାବୁଥିଲେ ଏମାନଙ୍କୁ ଟିକଟ ମିଳିବନି, ଲୋକଙ୍କୁ ଆଶ୍ଚର୍ଯ୍ୟ କରିକି ଭୋଟରଙ୍କୁ ସେମାନଙ୍କୁ ପୁଣି ଥରେ ବିଜେଡି ଦଳ ଆସ୍ଥା ପ୍ରକଟ କରିଥିଲା। ସୋ ଏଇ ଦୃଷ୍ଟିରୁ ଆମେ ଦେଖିବାକୁ ଚାହୁଁଛେ। ସୋ ଦ୍ୱିତୀୟ କଥା ହେଉଛି ଯେ ନିହାତି ଭାବେ ଏଠି ଗୋଟେ ଥଇଥାନ ଯୋଜନା ହେଇଛି, ଯେଉଁ ପଲିଟିକାଲ ଆଡ଼ଜଷ୍ଟମେଣ୍ଟ ଯେଉଁ କଥା କୁହାଯାଉଛି, ଏଇଠି ପଲିଟିକାଲ ଆଡ଼ଜଷ୍ଟମେଣ୍ଟ କୁହାଯାଉଛି, କେଉଁଠି ନା କେଉଁଠି ଯେଉଁ ରିସ୍କ ନେବା କଥା କହିଲେ, ଏଇ ରିସ୍କ ନେବା ପାଇଁ ବିଜେଡି ଆଉ ଏଇ ପର୍ଯ୍ୟାୟର ଏଇଥର ରିସ୍କ ନେବା ପାଇଁ ଚାହୁଁନାହିଁ। କାହିଁକି ଆମେ ଯେତେବେଳେ ଦେଖୁଥିଲେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ ମନ୍ତ୍ରୀଙ୍କୁ, ସେ ପୁରୁଣା ଲୋକଙ୍କୁ ଯେତେବେଳେ ସେମାନେ ଆଉଥରେ ଟିକଟ ଦେଲେ, ଆମେ ଭାବିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟର ଯେଉଁ ଲିଷ୍ଟ ପ୍ରକାଶ ପାଇବ, ଏଥିରେ ଯୁବକମାନେ ସ୍ଥାନ ପାଇବେ, ନୂଆ ମୁହଁ ବିଶେଷ କରି ଆଉ ମହିଳା, ଏଇ ଦୁଇଟା କ୍ୟାଟେଗୋରୀକୁ ଅଧିକ ଗୁରୁତ୍ୱ ଦିଆଯିବ। ସୋ କିନ୍ତୁ ଏଇଭଳି କିଛି ଜିନିଷ ଦେଖିବାକୁ ମିଳିଲା ନାହିଁ। ରେଦର ଆମେ ଏଇ ଜିନିଷଟା ଦେଖିଲୁ ଯେ ଯେଉଁମାନେ ଏଇଥିରେ ପାର୍ଟିର କୌଣସି ଆଇଡ଼ିଓଲୋଜି ନାହିଁ, ଯଦି 2 ଦିନ ଏମାନଙ୍କର ଷ୍ଟ୍ରାଟେଜିରେ ଯିଏ ଫିଟ୍ ହେଲା, ସେମାନେ ଯେଉଁଠି ବି ଥାଆନ୍ତୁ, 2 ଦିନ ପୂର୍ବରୁ ହେଉ କିମ୍ବା 2 ଘଣ୍ଟା ପୂର୍ବରୁ ହେଉ, ସେମାନଙ୍କୁ ଦଳରେ ସାମିଲ କରିକି ସେମାନଙ୍କୁ ନିର୍ବାଚନରେ ଲଢ଼େଇବା। ସୋ ଯଦି ଆମେ ଲିଷ୍ଟ ଗୁଡ଼ାକୁ ପୁରାପୁରି ଆମେ ଅନୁଧ୍ୟାନ କରିବା ଆଉ ଟିକଟ ବାଣ୍ଟିବା କଥା କହିବା,
ଯେମିତି ଆପଣ କହୁଛନ୍ତି ନିର୍ବାଚନ ଋତୁରେ ଦଳ ଡିଆଁ ଗୋଟେ ପର୍ବ ଭଳି ହୋଇଯାଇଛି। ଦଳକୁ ଡେଉଁଥିବା ନେତାଙ୍କୁ କେତେବେଳେ କିଛି ମିନିଟ୍ର ଟିକେଟ୍ ମିଳିଯାଉଛି, କାହାକୁ ସକାଳେ ସାମିଲ ହେଉଛନ୍ତି, ସନ୍ଧ୍ୟାରେ ମଧ୍ୟ ଟିକେଟ୍ ପାଇଯାଉଛନ୍ତି। କିନ୍ତୁ ଯେତେବେଳେ ପରିବାରବାଦ କଥା ଆସୁଛି, ଟିକେଟଟା ପରିବାର ଭିତରେ ରହୁଛି। ଶ୍ରୀଯୁକ୍ତ ପାତ୍ର, ଆପଣ ଯେଉଁ କଥା କହିଲେ, ପ୍ରତି କନଷ୍ଟିଚ୍ୟୁଏନ୍ସିରେ ଆମେ ଦେଖୁଛୁ ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କର ଲମ୍ବା ତାଲିକା, ତା ସତ୍ତ୍ୱେ ବି ବିଜୁ ଜନତା ଦଳ ରିସ୍କ ନେବାକୁ ଚାହୁଁନି। ସେଥିପାଇଁ କାହାକୁ ପତ୍ନୀଙ୍କୁ ଟିକେଟ୍ ମିଳୁଛି, କାହାକୁ ପୁଅକୁ ମଧ୍ୟ ଟିକେଟ୍ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଏବଂ ଶ୍ରୀଯୁକ୍ତ ନଳିନୀ ପାତ୍ର ମଧ୍ୟ ଆମ ସହିତ ବହୁତ ସମୟ ଧରିଥିଲେ। ଆପଣଙ୍କୁ ବହୁତ।